19ତମ ତୋଷାଳି ମେଳାକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସି ପହଞ୍ଚିଯାଇଛି ତୋଷାଳି ମେଳାରେ। ତୋଷାଳି ମେଳାରେ ବହୁତ ସାରା ଯେମିତିକି ଡ୍ରେସ୍, ଘରକରଣା ଜିନିଷ, ଏସବୁ ଜିନିଷ ବହୁତ ମିଳେ। ତା ସହିତ ଖାଇବା ଜିନିଷ, ଏଣ୍ଟରଟେନମେଣ୍ଟ ଜିନିଷ, ମାନେ ସବୁ ପ୍ରକାର ଆପଣ ଏଠି ପାଇପାରିବେ। ତ ମୁଁ ବର୍ତ୍ତମାନ ସବୁ ଷ୍ଟଲ୍ ବୁଲିକି ଦେଖୁଛି। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସବୁ ରହିଛି, ଯେମିତିକି ଶଙ୍ଖା ଆଉ ଏଗୁଡ଼ା ସବୁ ମାଟିରେ ତିଆରି ହେଇଛି। ତାପରେ ଆମର ଯେଉଁ ପିତ୍ତଳରେ ତିଆରି ହେଇଛି, କଂସା ପିତ୍ତଳରେ ସବୁ ଯେଉଁ ଆର୍ଟ ଗୁଡ଼ା ହେଇଛି ସବୁ ଘର ସଜେଇବା ପାଇଁ, ମାନେ ସେସବୁ ଜିନିଷ। ତାପରେ କଉଡ଼ିରେ, ଆଉ ଏଇଟା ଗୋଟେ ପିତ୍ତଳରେ ବହୁତ ବଢ଼ିଆ ଜିନିଷ ହେଇଛି, ତା ଭିତରେ ଲାଇଟ୍ ରଖିକି ଟାଙ୍ଗିବା ପାଇଁ। ଆଉ ଏଇଗୁଡ଼ା ସବୁ ଏମିତି ପେପରରେ ତିଆରି ହେଇଛି, ଯେମିତିକି ପେନ୍ ଷ୍ଟାଣ୍ଡ, ଏଇସବୁ ଜିନିଷ ଏଗୁଡ଼ା ସବୁ ପେପରରେ ତିଆରି ହେଇଛି। ମାନେ ବହୁତ ମାନେ ଯେମିତିକି ପ୍ଲାଷ୍ଟିକ୍ ୟୁଜ୍ ହେଇନାହିଁ। ଆଉ ଏଇଗୁଡ଼ା ସବୁ ଦେଖିପାରୁଥିବେ, ଯେଉଁଗୁଡ଼ା ସବୁ ରହିଛି କାଠରେ ତିଆରି ହେଇଛି ସବୁ। ତାପରେ ଏଗୁଡ଼ା ସବୁ ଶିଙ୍ଗ ପାନିଆ ହେଲା। ତ ତାପରେ ରହିଛି ଯେମିତିକି ପଟ୍ଟଚିତ୍ର ସବୁ ରହିଛି। ପଟ୍ଟଚିତ୍ର ବହୁତ ବଢ଼ିଆ ରହିଛି। ସୋ ଏଗୁଡ଼ା ସବୁ ଆର ପ୍ରାଇସ୍ ଯେମିତିକି 8,000, 10,000 ଏମିତି ରହିଛି ସବୁ। ମାନେ ଏଗୁଡ଼ା ନିଖୁଣ ଭାବରେ କାମ ହେଇଛି। ତାପରେ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ବଢ଼ିଆ ଜିନିଷଟା, କ'ଣ ମୁଁ ଏଇଟା ଜାଣିପାରୁନି। ତ ପଟ୍ଟଚିତ୍ରର ବେଶୀ ଚାହିଦା ରହିଛି। ତାପରେ ସବୁ ଝିଅମାନଙ୍କର ମାଳ, ଯେଉଁ ସବୁ ବେକରେ ପକାନ୍ତି ସବୁ ହାର, ଏସବୁ ଜିନିଷ ସବୁ ବିକ୍ରି ହେଉଛି। ବହୁତ ଅନ୍ୟ ଅନ୍ୟ ରାଜ୍ୟରୁ ଆସିଛି। ତାପରେ ମାଟିରେ ଏଠି ଲ୍ୟାମ୍ପ ବି ବିକ୍ରି ହେଉଛି। ଆଉ ଏମିତି ସବୁ ବହୁତ ସାରା ଜିନିଷ ରହିଛି। ତାପରେ ରହିଛି ଏଠି ସବୁ ଷ୍ଟଲ୍ ଗୁଡ଼ା ବି ହେଇଛି। ଷ୍ଟଲ୍ ଯେମିତିକି ମାନେ ସବୁ ପ୍ରକାର ଷ୍ଟଲ୍ ଲାଗିଛି, ଘରକରଣା ଜିନିଷଠୁ ଆରମ୍ଭ କରି ଯାହା ବି ଆପଣ ଖୋଜିବେ, ଶାଢ଼ୀ, ଜୋତା, ଏଗୁଡ଼ା ସବୁ ଯେମିତି ଏକୁପ୍ରେସର୍, ମାନେ ଏକ୍ସରସାଇଜ୍ ପାଇଁ ଯାହା ବି ଦରକାର, ଏଗୁଡ଼ା ସବୁ ଉଲରେ ହେଇଛି। ବହୁତ ବଢ଼ିଆ କାରିଗର ମାନେ ହେଇଛି। ତାପରେ ଏଗୁଡ଼ା ସବୁ ମାଟିରେ ହେଇଛି। ମାଟିରେ କଣ୍ଢେଇ ସବୁ, ମାଟି କଣ୍ଢେଇ ସବୁ ହେଇଛି। ତ ମାଟିରେ ବହୁତ ଜିନିଷ, ମାଟିରେ ଯେମିତି ଚୁଲି, ସବୁ ଜିନିଷ ଆପଣ ପାଇବେ। ମାନେ ଚୁଲିଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। ଆଉ ଏଠି ଖେଳନା ବି ପାଇବେ, ପିଲାମାନଙ୍କ ଖେଳନା ପାଇବେ। ଟିକେ ପ୍ରାଇସ୍ ଏକ୍ସପେନ୍ସିଭ୍ ରହୁଛି ଏ ଜାଗାରେ। ମାନେ ଯେମିତିକି ସବୁ ଝୋଟରେ ତିଆରି ହେଇଛି ସବୁ ଜିନିଷ ଗୁଡ଼ା ସବୁ ରହିଛି। ତାପରେ ରହିଛି ଆମର ହରିଣ ଆଉ ଏଇସବୁ ଜିନିଷ ହେଇଛି। ଆଉ ପଥରର ଜିନିଷ ବି ତିଆରି ହେଇଛି। ପଥର ଜିନିଷ ସବୁ ହେଇଛି। ଆଉ ପଥରର ବାସନ, ପଥରର ହେମଦସ୍ତା, ଏସବୁ ଜିନିଷ ହେଇଛି। ତାପରେ ଏଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ଚିନା ମାଟିରେ ତିଆରି ହେଇଛି। ସରି, ଏଇଟା ଚିନା ମାଟି କି କ'ଣ ଜଣାପଡ଼ୁନି। ତାପରେ ଜୋତା ବି ରହିଛି। ଜୋତା ପାଖରେ ସବୁ ଜୋତା ବି ରହିଛି। ତା ଏପଟେ ସବୁ ଓଢ଼ଣୀ ସବୁ, ଝିଅମାନଙ୍କର ଯାହା ଯାହା ସବୁ ରହିବା କଥା ସବୁ ଡ୍ରେସ୍, ପୁଅମାନଙ୍କର ଡ୍ରେସ୍, ସବୁ ଜିନିଷ ବି ରହିଛି। ତାପରେ ଏପଟେ ବହୁତ ସାରା ଫ୍ୟାସନେବଲ୍ ଡ୍ରେସ୍ ବି ରହିଛି। ଟ୍ରେଣ୍ଡିଂ ଡ୍ରେସ୍ ବି ଏଠି ରହିଛି। ମାନେ ଚୁଡ଼ିଦାର ଠାରୁ ଆରମ୍ଭ କରିକି ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଆଉ ତାପରେ ହେଉଛି ବହୁତ ଜିନିଷ, ଶାଢ଼ୀ ବି ପାଇବେ ଆପଣ। 2000, 3000 ଠାରୁ ଆରମ୍ଭ କରିକି 10,000, 15,000, 20,000, 25,000 ପର୍ଯ୍ୟନ୍ତ ଶାଢ଼ୀ ଆପଣ ଏଠି ପାଇବେ। ଡ୍ରେସ୍ ବି ପାଇବେ, ସମ୍ବଲପୁରୀ ଡ୍ରେସ୍, ତାପରେ ବେଡ଼ସିଟ୍, ମାନେ ଘରରେ ଯାହା ଯାହା। ଏପଟେ ଆପଣ ଦେଖିପାରୁଥିବେ, ଯେମିତିକି ବେତରେ ସବୁ କାମ ହେଇଛି, ବହୁତ ସାରା ମାନେ ଫର୍ଣ୍ଣିଚର୍ କାମ ହେଇଛି। ଆଉ ଏଇଗୁଡ଼ା ସବୁ ଆଚାର ରଖିବା ପାଇଁ, ଘରେ ସବୁ ଜିନିଷ ସଜେଇକି ରଖିବା ପାଇଁ ସବୁ ଜିନିଷ ଗୁଡ଼ା ସବୁ ରହିଛି। ଆପଣ ଯାହା ଖୋଜିବେ ଏଠି ସେଇ ଜିନିଷ ପାଇବେ। ଯେମିତି ଘର ସଜେଇବା ପାଇଁ ସବୁ, ମାନେ ସବୁ ଯାହା ବି ଆପଣ ବାଉଲ ଠାରୁ ଆରମ୍ଭ କରିକି ଘରରେ ଯେମିତି ଭାସ୍ ଗୁଡ଼ା ବି ଆପଣ ପାଇବେ, ଯେମିତି ଫୁଲ ଫୁଲ ସଜେଇବା ପାଇଁ ଏସବୁ ଜିନିଷ ବି ପାଇବେ। ତାପରେ ଆପଣ ଯଦି ପଥରର ଜିନିଷ ବି ଆପଣ ପାଇବେ, ପଥର ଫର୍ଣ୍ଣିଚର୍ ବି, ମାନେ କାଠ ଫର୍ଣ୍ଣିଚର୍ ବି ଆପଣ ପାଇବେ। କାଠରେ ବହୁତ ଜିନିଷ ରହିଛି। କାଠରେ ଆପଣ ମାନେ ଯାହା ଖୋଜିବେ ସେଇଆ ଘରର ଫର୍ଣ୍ଣିଚର୍ ଜିନିଷ ସବୁ ମିଳିବ। ଏଗୁଡ଼ା ସବୁ ବେତରେ ତିଆରି ହେଇଛି। ଆଉ ବାଙ୍କୁଲି ବାଡ଼ି, ମାନେ ସବୁ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଏଠି ଅଛି। ଏଗୁଡ଼ା ସବୁ କାଠରେ ହେଇଛି ଆଜ୍ଞା। ଏଇଟା ଆପଣ ଦେଖୁଥିବେ ତ ଏଇଟା ଭାବୁଥିବେ କୌଣସି ମେଟାଲ ହେଇଛି, ଏଇଟା ପୁରା କାଠରେ ହେଇଛି। କେତେ ସୁନ୍ଦର! ଘରର କୌଣସି କୋଣରେ ଏଇଟା ରଖିଲେ ବହୁତ ସୁନ୍ଦର ଲାଗିବ। ତ ଏଇସବୁ ଜିନିଷ ବେଶୀ ଚାହିଦା ରହିଛି। ଆଉ ଏତେ ସାରା ଆସିଛି ଯେ ଆପଣ ମାନେ ବୁଲିଲେ ବି ମାନେ ଶେଷ ହେବନି। ତାପରେ ଏପଟେ ଦେଖିପାରୁଥିବେ ବହୁତ ସାରା ଶାଢ଼ୀ, ସବୁ ପ୍ରକାରର ଶାଢ଼ୀ। ଏଇଟା ଗୋଟେ ମାନେ କାଚରେ ଡିଜାଇନିଂ ହେଇଛି, ମାନେ ସୁନ୍ଦର ଜିନିଷଟା ହେଇଛି। ତାପରେ ରହିଛି ଏପଟେ ରହିଛି ଯେଉଁ ମ୍ୟାଟ୍ ବି ସବୁ ରହିଛି। ବହୁତ ସାରା ସୁନ୍ଦର ସୁନ୍ଦର ମ୍ୟାଟ୍ ବି ରହିଛି। ମ୍ୟାଟ୍ ବି ଆପଣମାନେ ଘରକୁ ନେଇପାରିବେ, ପାପୋଛ ନେଇପାରିବେ।
ସବୁ ଜିନିଷ ଦେଖିପାରୁଥିବେ। ମ୍ୟାଟ୍, କେତେ ମ୍ୟାଟ୍ ରହିଛି ଏଠି। ଶାଢ଼ୀ ସବୁ ରହିଛି। ଏଇ ଶାଢ଼ୀର ଦାମ 6000 ଟଙ୍କା। ମୁଁ ପଚାରିଲି, ସେ କହିଲେ 6000 ଟଙ୍କା ଏଇ ଶାଢ଼ୀର ଦାମ। ତାପରେ ଏଠି ରହିଛି, ଦେଖିପାରୁଥିବେ, ସବୁ ବାଉଁଶରେ ତିଆରି ହେଇଛି। ଏ ପୁରା ଏଇ ଷ୍ଟଲ୍ଟା ପୁରା ବାଉଁଶରେ, ଯେତିକି ଜିନିଷ ହେଇଛି ନିଖୁଣ ଭାବରେ କାର୍ଯ୍ୟ ହେଇଛି, ସବୁ ଯାକ ବାଉଁଶରେ ହେଇଛି। ଦେଖୁଛୁ, ବାଉଁଶରେ କପ୍, ପ୍ଲେଟ୍ ସବୁ କିଛି ହେଇଛି। ଏପଟେ ସବୁ ଯେତିକି ଖାଇବା ଜିନିଷ, ଏଠି ତ ବହୁତ ମାନେ ଅଧିକ ରେଟ୍ ସେମାନେ ନେଉଛନ୍ତି। ଆଉ ମୁଁ ରେକମେଣ୍ଡ କରିବି, ଆପଣ ବାହାରେ ଖାଇବେ, ବେଷ୍ଟ ରହିବ। ଯଦି ଆପଣମାନେ ଖାଇପାରିବେ, ସେଠି ତ ଖାଇପାରିବେ। ମୁଁ ସେଠୁ ଖାଇନଥିଲି। ତ ଏଠି ସବୁ ପ୍ରକାର ମାନେ ଚାଟ୍ ଠାରୁ ଆରମ୍ଭ କରିକି KFC chicken, chilli chicken, ସବୁ ଜିନିଷ ଏଠି ସବୁ ଫୁଡ଼୍ ମାନେ ଫୁଡ଼୍ କୋର୍ଟଟା ଯେଉଁ ହେଇଛି, ଏଠି ସବୁ ବସିକି ଖାଇବେ। ତ ଏପଟ ସାଇଡ଼୍ଟା ଏପଟେ ରହିଛି ପିଲାମାନେ ଯେମିତି ମାନେ ଖେଳ କୁଦ ଏସବୁ କରିବା ପାଇଁ, ମାନେ ଏଣ୍ଟରଟେନମେଣ୍ଟ ପିଲାମାନଙ୍କ ପାଇଁ କେବଳ ରହିଛି ଏ ଜାଗାଟା। ଆଉ ପିଲାମାନେ ବହୁତ ଏନ୍ଜୟ କରିବେ। ଆପଣମାନେ ଯଦି ପିଲାଙ୍କୁ ନେଇକି ଆସୁଛନ୍ତି, ତାହେଲେ ନିଶ୍ଚିତ ଏ ଜାଗାଟା ତାଙ୍କ ପାଇଁ ବେଷ୍ଟ ରହିବ। ଆଉ ଏଠି ଗୋଟେ ବଢ଼ିଆ ଜିନିଷ ହେଇଛି, ସବୁଠାରୁ ବଢ଼ିଆ। ତ ଦେଖେଇବି ଆପଣମାନଙ୍କୁ। ଏଠି ଦୋଳି ଫୋଳି ସବୁ ଲାଗିଛି, ପାଣିରେ ବୋଟିଂ କରିବା ପାଇଁ ବହୁତ ଜିନିଷ ରହିଛି, ଛୋଟ ପିଲାମାନେ ବୋଟିଂ କରିବେ। ଆଉ ଯେମିତିକି ସବୁ କାର୍ ବଗେରା ରହିଛି କି ଦୋଳି, କାର୍ ଦୋଳି, ଏସବୁ ଜିନିଷ ସବୁ ରହିଛି। ଆଉ ପିଲାମାନେ ଯଦି ମୋଷ୍ଟଲି ଆସିବେ, ଛୋଟ ପିଲାମାନେ ଏଠି ଏନ୍ଜୟ କରିକି ଯିବେ, ତାଙ୍କୁ ବି ବହୁତ ଭଲ ରହିବ। ଏପଟେ ଗୋଟେ ଷ୍ଟଲ୍ ଅଛି, ଯେଉଁଥିରେ କି ଶାଢ଼ୀ, ଯେଉଁ ସମ୍ବଲପୁରୀ ଶାଢ଼ୀ ସବୁ ଅଛି, ସେ ତାର ଗୋଟେ ଗୋଟେ ଘରରେ ତାକୁ ସଜା ହେଇକି ରହିଛି। କେମିତି କ'ଣ ହୁଏ କ'ଣ ନାହିଁ ଡିଟେଲ୍ସ। ଆଗଥର ବହୁତ ବଢ଼ିଆ ଥିଲା, ଏଥର ଏତେ ଖାସ୍ କରିନାହାନ୍ତି। ଆଗଥର ଅପେକ୍ଷା ଏଥର ଟିକେ ମାନେ ମାନ୍ଦା ହେଇଯାଇଛି। ବହୁତ ଜିନିଷ ସେମାନେ ରଖିଥିଲେ, ଏଥର ଏତେ ଜିନିଷ ନାହିଁ। ତଥାପି ଲୋକମାନଙ୍କର ଭିଡ଼ ବି ବହୁତ ମାନେ ରହିଛି ଏ ଜାଗାରେ। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ। ଏଇଟା 19 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପଟେ ଇଭେଣ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ଇଭେଣ୍ଟ ପାଇଁ ସବୁ ବହୁତ ବଡ଼ ଇଭେଣ୍ଟ ହେଉଛି। ବଲିଉଡ଼ ଷ୍ଟାର ସବୁ, ମାନେ ଅଲିଉଡ଼ ଷ୍ଟାର ସବୁ ଆସୁଛନ୍ତି। ଏଇଠି ଦେଖିପାରୁଥିବେ, ଚମଡ଼ାରେ ଏଗୁଡ଼ା ସବୁ ତିଆରି ହେଇଛି। ଏଇଟା ମୁଁ ଦେଖେଇ ନଥିଲି। ଚମଡ଼ାରେ ମାନେ ବହୁତ ସୁନ୍ଦର କ୍ରାଫ୍ଟ। ଏଇଟା ଆକ୍ଚୁଆଲି ସାଉଥର କ୍ରାଫ୍ଟଟା।